ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଉ ହାପି ଜନ୍ମାଷ୍ଟମୀ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ପୁଅ ତରଫରୁ। କହିଦେ ଧନ, ଜୟ ଜଗନ୍ନାଥ କହିଦେନି। ସେ ଆଜି ରାଗିଛି, ତା ଅଙ୍ଗନବାଡ଼ି ଯାଇନି ବୋଲିକି ଏତେବେଳେ ପର୍ଯ୍ୟନ୍ତ, ସେଥିପାଇଁ ରାଗିଛି ଆଉ ସେଇଥିପାଇଁ କିଛି କହୁନି। କହିଦେ ଧନ, ଟିକେ କହିଦେ, ହସି କହିଦେ। ତୁ କିଛି କହିବନି, ରାଗି ଯାଇଛି ଭାରି। ଆଉ ସେ ଅଙ୍ଗନବାଡ଼ିରୁ ଆସୁ, କଥା ହେବ। ଆଉ ଆପଣମାନଙ୍କୁ ମୋ ଉମାରାଣୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସରିଲା, ସିଲେଇ କରିବାକୁ ବସିଲି ଆଉ ସିଲେଇ ଦୁଇ ଖଣ୍ଡ ଅଛି, ସିଲେଇ କରିଦିଏ। ତାପରେ ଝିଅକୁ ଆଣିବାକୁ ଯିବେ, ଝିଅ ଆସିବ, ଖେଚୁଡ଼ି ଖାଇବ, ତାପରେ ସାର୍ ଡ୍ୟୁଟି ଯିବେ। ଖାଇଲା ପିଇଲା ବେଳେ କଥା ହେବା। ଆଉ ସିଲେଇ ଟିକେ ଚାଲିଛି ଆମର। ଆଉ କ'ଣ ଜୀବନ ଆଉ ସିଲେଇ ଜମା କରିହେଉନି, ପୁଅ ଚଗଲା ହେଉଛି ସବୁବେଳେ। କଥା କୁହନ୍ତୁ, ସିଲେଇ କରୁଛି। ଆପଣମାନେ କେଉଁମାନେ ଶିଖିଛନ୍ତି ସିଲେଇ, କମେଣ୍ଟ କରି କହିବେ। ଆଉ କିଛି ଯଦି ଶିଖିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ କରି କହିବେ। ଏଇ ଚଗଲା ଅଛି, ମୁଁ ଭାବୁଥିଲି ସିଲେଇ ସାରିଦେମି। ପୁଅ ତାର ଅଙ୍ଗନବାଡ଼ି ପଳେଇଗଲା, ଚଗଲା ହେଉଛି, ଆଉ କିଛି କାମ କରେଇଦେବନି। ଏଇଠି ସିଲେଇ ବନ୍ଦ କରିବା। ଖାଇବା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ପୁଅ କେମିତି ଚଗଲା ହେଉଛି, ସବୁ ଫୋପଡ଼ା କଚଡ଼ା କରୁଛି। ତାର ଚଗଲା ହେଉଛି, ଆଉ ସମ୍ଭାଳି ହେଉନି। ଖାଇଲା ପିଲା ବେଳେ କଥା ହେବା। ଖାଇବା ଆରମ୍ଭ ହେଇଗଲା। ଝିଅକୁ ଯାଇକି ଆଣିଲେ ସ୍କୁଲରୁ। ବାପ ଝିଅ ବସିକି ଖାଉଛନ୍ତି। ସେ ଦହି ଖାଉଛନ୍ତି ବୋଲିକି ମୋ ପୁଅ ତାଙ୍କ ସାଙ୍ଗରେ ଖାଇବନି, ତାର ଅଲଗା। ଆଜି ଡାଲି, ଆଳୁ ତରକାରୀ ଆଉ ବାଇଗଣ ଆଳୁ ଭର୍ତ୍ତା।
ବାଇଗଣ, ବିଲାତି, ଆଳୁ ଭର୍ତ୍ତା ଆଉ ଦହି। ଆଉ ଭଲ ଲାଗୁଛି? ଆଳୁ ତରକାରୀ ଭଲ ଲାଗୁଛି? ଏମିତି ସେଇଠି କହ, ସେଇଠି କହ, ମୁଁ ଦେଖି।
ନା।
ଏମିତି ଏକଡ଼ ଦେଖି ହବନି।
ନମସ୍କାର ଜଗନ୍ନାଥ।
କିଏ ଖାଇବ ଆସନ୍ତୁ। କାହାକୁ ଆଳୁ ତରକାରୀ ଭଲ ଲାଗେ ମୋତେ କହିବେ।
ଆଉ ଆଳୁ ତରକାରୀ ଭଲ ଲାଗେ କହିବେ।
ମୋତେ ତ ଭଲ ଲାଗେ। ଝିଅ ଖାଇଦେଇ ପଳେଇବ ତା ସ୍କୁଲକୁ, ସାର୍ ଖାଇଦେଇ ପ୍ଲାଣ୍ଟ ପଳେଇବେ। ଆଉ ମା ପୁଅ ଏକା ଗପସପ ହମୁ, ଶୋଇମୁ ଆଉ।
ବାପା ନା ଡୁଟି ଗଲେ ତୁ ଗପ କହିବୁ।
ହଁ, ଡ୍ୟୁଟି ଗଲାବେଳେ କଥା।